ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତକୁ ସ୍ୱାଗତ। ଆଜି ଆମେ ଜାଣିବା ରାବଣର ଭାଇ କୁମ୍ଭକର୍ଣ୍ଣ ବିଷୟରେ। ଭିଡିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, କୁମ୍ଭକର୍ଣ୍ଣ ଥିଲେ ରାବଣର ଭାଇ, ଯିଏ 6 ମାସ ପରେ ଦିନେ ଜାଗ୍ରତ ହୋଇ ଖାଇବା ପରେ ପୁଣି ଶୋଇବାକୁ ଯିବେ, କାରଣ ସେ ବ୍ରହ୍ମାଙ୍କୁ ଇନ୍ଦ୍ରସାନା ବଦଳରେ ନିଦ୍ରାସାନା ମାଗିଥିଲେ। କୁମ୍ଭକର୍ଣ୍ଣର ଶରୀର ବହୁତ ବଡ଼ ଥିଲା। ଯୁଦ୍ଧ ସମୟରେ କୁମ୍ଭକର୍ଣ୍ଣ କିପରି ଜାଗ୍ରତ ହୋଇଥିଲେ? କୁମ୍ଭକର୍ଣ୍ଣ ଯୁଦ୍ଧରେ ନିଜର ବିଶାଳ ଶରୀର ସହିତ ବାନର ସେନା ଉପରେ ଆକ୍ରମଣ ଆରମ୍ଭ କରିଥିଲେ। ଏହାଦ୍ୱାରା ରାମଙ୍କ ବାନର ସୈନ୍ୟବାହିନୀରେ କୋଳାହଳ ପରିସ୍ଥିତି ସୃଷ୍ଟି ହୋଇଥିଲା। ସେନାର ମନୋବଳ ବଢ଼ାଇବା ପାଇଁ ରାମ କୁମ୍ଭକର୍ଣ୍ଣଙ୍କୁ ଯୁଦ୍ଧ କରିବାକୁ ଆମନ୍ତ୍ରଣ କରିଥିଲେ ଓ କୁମ୍ଭକର୍ଣ୍ଣ ଭଗବାନ ରାମଙ୍କ ହାତରେ ବୀରଗତି ଗ୍ରହଣ କରିଥିଲେ। ତେବେ ଆଜି ଆସନ୍ତୁ ଜାଣିବା କୁମ୍ଭକର୍ଣ୍ଣଙ୍କ ପତ୍ନୀଙ୍କ ବିଷୟରେ। ଅସୁର ରାଜା ମୟର ତାଙ୍କ ଝିଅ ମନ୍ଦୋଦରୀଙ୍କୁ ରାବଣଙ୍କ ସହ ବିବାହ କରାଇଥିଲେ ଓ ତାଙ୍କ ଭାଇ କୁମ୍ଭକର୍ଣ୍ଣଙ୍କୁ ଦୟାପତି ଭାଇରୋଚନ ଦତ୍ରୀ ଜୱାଲା ଏବଂ ବିଭୀଷଣଙ୍କୁ ଗାନ୍ଧର୍ବାସର ରାଜା ସିଲୁସାଙ୍କ ଝିଅ ସାମାଙ୍କ ସହ ବିବାହ କରାଇଥିଲେ। କୁହାଯାଏ, ଭାଇରାଜୱାଲା ମହା ଦାନବୀର ରାଜା ବଳିର ଝିଅ ଥିଲେ। ବଳି ଭାଇରୋଚନଙ୍କ ପୁତ୍ର ଥିଲେ। ଯେତେବେଳେ ବାମନ ଅବତାରରେ ବିଷ୍ଣୁ ବଳିଙ୍କୁ ତିନି ପାଦ ଜମି ମାଗିଲେ, ସେତେବେଳେ ଭାଇରାଜୱାଲା ସେଠାରେ ଉପସ୍ଥିତ ଥିଲେ। ରାବଣର ସେନା ଜଣେ ଅସ୍ତ୍ରଶସ୍ତ୍ର ବିଶାରଦଙ୍କୁ ନେଇ ଅସ୍ତ୍ରଶସ୍ତ୍ର ତିଆରି କରିଥିଲେ, ଯେପରିକି ଶୁକ୍ରାଚାର୍ଯ୍ୟ, ଭାର୍ଗଭା, ଶମ୍ଭୁକ ଏବଂ କୁମ୍ଭକର୍ଣ୍ଣ ଏବଂ ଭାଜରାଜବାଲା। କୁମ୍ଭକର୍ଣ୍ଣ ତାଙ୍କ ପତ୍ନୀ ଭାଜରାଜବାଲାଙ୍କ ସହ ତାଙ୍କ ଘରେ ବିଭିନ୍ନ ଅସ୍ତ୍ରଶସ୍ତ୍ର ତିଆରି କରୁଥିଲେ, ଯେଉଁଥିପାଇଁ ସେ ଖାଇବା ପିଇବାରେ ସକ୍ଷମ ହୋଇନଥିଲେ। ରାବଣଙ୍କ ପତ୍ନୀ ଧନିଆ ମାଳିନୀ ମଧ୍ୟ ଏହି କଳାରେ ପାରଙ୍ଗମ ଥିଲେ। କୁମ୍ଭକର୍ଣ୍ଣଙ୍କ ପତ୍ନୀ ବଜ୍ରଜ୍ୱାଳା ରାବଣଙ୍କ ପାଇଁ ଅସ୍ତ୍ରଶସ୍ତ୍ର ନିର୍ମାଣ କରୁଥିଲେ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ନୂଆ ଭିଡିଓରେ। ରହୁଛି, ନମସ୍କାର।